ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗରାଇ ଜୟ ଆମ ରଙ୍ଗରାଇ।
ଓ ରଙ୍ଗରାଇ ଜୟ ଆମ ରଙ୍ଗରାଇ ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଶ୍ମିକ ନ୍ୟୁଜ୍ରେ ଆମ ସହିତ ଅଛନ୍ତି ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ଯର ସେ ଚର୍ଚ୍ଚିତ ଖଳନାୟକ, ଯାହାକୁ ଆପଣ ଅନେକ ମଞ୍ଚରେ ଦେଖିଛନ୍ତି ଏବଂ ତାଙ୍କ ଅଭିନୟକୁ ମଧ୍ୟ ଖୁବ୍ ପାଖରୁ ପାଇ ଭରପୁର ଉପଭୋଗ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ ଆମ ସହିତ ରଞ୍ଜନ। ଆମ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣ ଯାତ୍ରାରେ ପରିବର୍ତ୍ତନ ଆଣିଲେ।
ଆଜ୍ଞା।
ଗୋଟେ ନିଜେ ପରିବର୍ତ୍ତିତ ହେଲେ ଏବଂ ଯାତ୍ରାରେ ପରିବର୍ତ୍ତନ ଆଣିଲେ।
ଆଜ୍ଞା।
ଏଇ ଲକ୍ଷ୍ୟଟା କେମିତି ଆପଣଙ୍କ ଭିତରେ ଆସିଲା ଯେ ନାଇଁ, ମୋତେ ଗୋଟେ ପରିବର୍ତ୍ତନ ଆଣିବାର ଅଛି?
ଦେଖନ୍ତୁ, ଦର୍ଶକଙ୍କ ରୁଚି ସବୁବେଳେ ପାଇଁ ଅଲଗା। ଜଣେ 200 ଟଙ୍କା ଟିକେଟ୍ କାଟି ଦେଖିବ, ତାପରେ ତାର ଖର୍ଚ୍ଚ, ହାରାହାରି ପାନ, ସିଗାରେଟ ଖାଇବ ପିଇବ ଯାହା ଏସବୁ କରିକି ଆସିଲା ବେଳକୁ ଅତି କମ୍ଟା ତାର ଗୋଟେ ଟିକେଟ୍ର ଦାମ ହେଇଯିବ 500 ଟଙ୍କା ପାଖାପାଖି। ଯଦି ଆମେ କିଛି ନୂଆ ନୂଆ ଜିନିଷ ଯଦି ଦର୍ଶକମାନଙ୍କୁ ଆମେ ନ ଦେବା କି ସେମିତି ଯଦି ଆକ୍ଟିଂ ନ କରିବା, ତାହେଲେ ତାଙ୍କର ପଇସାର ମୂଲ୍ୟ ରହିବନି ଏବଂ ଯାତ୍ରା ଆଗକୁ କେବେ ଯାଇପାରିବନି। ସେଥିପାଇଁ ନୂଆ ନୂଆ ଜିନିଷ ମାନେ ଏତିକି ମା ଶାରଳାଙ୍କ ଆଶୀର୍ବାଦରୁ, ଏତିକି ଜଗନ୍ନାଥ ଏତିକି ଆଶୀର୍ବାଦରୁ, ମାନେ ଏତିକି ଆଶୀର୍ବାଦ କରିଛନ୍ତି ଯାହାକି ଆମ ଉପରେ କିଛି ନୂଆ ଜିନିଷ ଦେଖେଇବାର ଶୈଳୀ ଯେମିତି ସେ ଆମ ଦେହରେ ଦେଇଦିଅନ୍ତି। ଆମେ ତ ନିଜ କିଛି ସବୁ କିଛି କରିପାରିବୁ ନାହିଁ ନା, କିନ୍ତୁ କେଉଁଟାକ ଭଲ ଲାଗୁଛି ଦର୍ଶକଙ୍କୁ, ଦର୍ଶକଙ୍କ ଭ୍ୟୁ, ଦର୍ଶକଙ୍କ ରୁଚି କ'ଣ ଚାହୁଁଛି, ସେଥିଯୋଗୁଁ ଆମେ ମଞ୍ଚ ଉପରେ ରହିବି ଆମେ ଜାଣିଦେବୁ।
ମଞ୍ଚରେ ଅଭିନୟ କଲାବେଳେ ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଛନ୍ତି ଯେ ଦର୍ଶକ ଆକ୍ଚୁଆଲି ଆପଣଙ୍କଠୁ କ'ଣ ଚାହୁଁଛି।
ବାସ୍।
ଓ ତାକୁ ହିଁ ବେସ୍ କରିକି ଆପଣ ଅଭିନୟଟାକୁ ସେଇ ଢଙ୍ଗରେ।
ହଁ, ସେଇଟା ବି ତାପରେ ଆମର ନିର୍ଦ୍ଦେଶକ ଆଉ ଲେଖକ, ରଚନା ଯେଉଁମାନେ କରିଛନ୍ତି ସେମାନଙ୍କର ଭ୍ୟୁ କ'ଣ। ନିର୍ଦ୍ଦେଶକ ଆସିବେ 10 ଦିନ ପାଇଁ, ତାଙ୍କର କିଛି ତାଙ୍କର ଯେଉଁ ମେଣ୍ଟାଲିଟି ନେଇକରି ସେ ଆସିଥିବେ, ତାଙ୍କର ଯେଉଁ କନସେପ୍ଟ ନେଇ ଆସିଥିବେ, ତାଙ୍କ କନସେପ୍ଟ ଏବଂ ଦର୍ଶକ କ'ଣ ଚାହୁଁଛନ୍ତି, ଆମେ କିଛି ଏକ୍ସଟ୍ରା କରି ଦେଖିବାକୁ ଚାହୁଁ, ଦର୍ଶକ ଗ୍ରହଣ କରୁଛନ୍ତି ନା ନାହିଁ। କିନ୍ତୁ ଏତିକି ମା ଶାରଳାଙ୍କ ଆଶୀର୍ବାଦରୁ ଦର୍ଶକ ଏପର୍ଯ୍ୟନ୍ତ ମୋତେ ଭଲ ପାଇ ଆସୁଛନ୍ତି। ଦର୍ଶକମାନଙ୍କ ଆଶୀର୍ବାଦ ହିଁ ମୋର ସବୁବେଳେ ପାଇଁ କାମ୍ୟ।
ଆପଣ ଅନେକ ବହିରେ ଅଭିନୟ କରିଛନ୍ତି ଏବଂ ଦର୍ଶକମାନଙ୍କର ପ୍ରିୟ ପାତ୍ର ହେଇଛନ୍ତି। ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆପଣ କ'ଣ ଇଚ୍ଛା କରିଥିଲେ ପ୍ରଥମରୁ ଯାତ୍ରା ଜଗତରେ ରହିବେ?
ନା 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 ଆଜ୍ଞା, ମୁଁ ଯାତ୍ରାରେ ଆସିବା ପାଇଁ କେବେ ଇଚ୍ଛା କରିନଥିଲି। ମୁଁ +3 କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଗୋଟେ ଆମ ଗାଁର ସେଠି ଅଛନ୍ତି ଜଣେ ସର୍ଦଳାର, ଯାହାକି ସେ ଭୁବନେଶ୍ୱରରେ ସେ TXR JE ଅଛନ୍ତି ରେଲୱେରେ, ଅଶୋକ କୁମାର ମଲ୍ଲିକ। ସେ ମୋତେ ସିରିଏଲ୍ ଜଗତକୁ ନେଲେ। ସିରିଏଲ୍ ଜଗତକୁ ନେଲେ ଯେ, କିନ୍ତୁ ସିରିଏଲ୍ ଜଗତରେ ସେତେବେଳେ ମାନେ ଦୁଇଟି ଚ୍ୟାନେଲ୍, ନ୍ୟାସନାଲ୍ ଚ୍ୟାନେଲ୍, ତାପରେ ଯାଇ ଏଣ୍ଟ୍ରି କଲା ETV ଆଉ OTV news, ଏତିକି ଥିଲା। ତାପରେ ମୁଁ ନ୍ୟାସନାଲ୍ ଚ୍ୟାନେଲ୍ରେ ମିଷ୍ଟର ରାଜୁ ଜରିଆରେ ଅଶୋକ କୁମାର ମଲ୍ଲିକ ମୋତେ ଚାନ୍ସ ଦେଲେ ଏବଂ ସେଇଠୁ ମୁଁ 7-8ଟା ସିରିଏଲ୍ କରିସାରିଲା ପରେ ETV ସିରିଏଲ୍ରେ, ମାଉସୀ ସିରିଏଲ୍ରେ ଆକ୍ଟିଂ କଲି। ତାପରେ ସେଇଠୁ ଯାତ୍ରାକୁ ଆସିବାର କାରଣ ହେଉଛି, ତାପରେ ସେତେବେଳେ ତ ଏମିତି ଆମର ସେ ସିରିଏଲ୍ ଇଣ୍ଡଷ୍ଟ୍ରିରେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଇସା ପତ୍ର କିଛି ନଥିଲା। ଦୁଇରେ ନିଜେ ଷ୍ଟ୍ରଗଲ୍ କରି ବଞ୍ଚିବାଟା ଅସମ୍ଭବ ହୋଇପଡ଼ୁଥିଲା। ତାପରେ କ'ଣ କଲି, ଆମର ସ୍ୱର୍ଗତ ଚିନୁ ବାବୁ, ଯାହାକି ସେତେବେଳେ ତୁଳସୀ ଗୌରୀ ଦୁଇଟାକ ଏ କ୍ଲାସ୍ ପାର୍ଟି, ଚିନୁ ବାବୁ ହେଉଛନ୍ତି ତା ଦେହରେ ମ୍ୟାନେଜର। ଆମ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯିଏ ବର୍ତ୍ତମାନ ମୋର ହେଉଛନ୍ତି ପ୍ରଥମ ଯାତ୍ରା ଗୁରୁ। ତାପରେ ଚିନୁବାବୁଙ୍କ ଜ୍ୱାଇଁ ରାଜୁବାବୁ, ସେଇମାନେ ମୋତେ ଲାଗି ମୋତେ ଗୌରୀ ଗଣନାଟ୍ୟକୁ ଆଣିଲେ। ସେତେବେଳେ ସ୍ୱର୍ଗତ ମହେନ୍ଦ୍ର ଦାସ, ଯାହାକି ଭିକୁ ସେଠ ନାମରେ ପରିଚିତ, ସାରା ଓଡ଼ିଶାରେ ସେ ହେଉଛନ୍ତି ପ୍ରିୟ। ତାଙ୍କ ତୁଳନାରେ ଆମେ କିଛି ନୁହଁ। ତାଙ୍କରି ଜାଗାରେ ମୋତେ ଆସି ଅଭିନୟ କରିବା ପାଇଁ ପଡ଼ିଲା। ଆଉ ପ୍ରଥମ ନାଟକ ମୋର ଅର୍ଦ୍ଧାଙ୍ଗିନୀ ସୁପରହିଟ୍ ହେଲା ସେଇ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ ମୋ ଯାତ୍ରା ଗୁରୁ, ପ୍ରଥମ ଗୁରୁ, ସୁପର ଡୁପର ହିଟ୍ ହେଲା।
ଆଜ୍ଞା
ସେଇଠୁ ମୋ ଯାତ୍ରା ଜୀବନ ଆରମ୍ଭ।
ଆଜ୍ଞା।
ଏପର୍ଯ୍ୟନ୍ତ ଦର୍ଶକ ମୋତେ ଭଲ ପାଉଥିବେ, ମୁଁ ସେ ପର୍ଯ୍ୟନ୍ତ ଯାତ୍ରାରେ ଅଭିନୟ କରି ଚାଲିଥିବି।
ଯାତ୍ରାକୁ ଆପଣ ଆସିଲେ, ଘରେ ତ ଭାବୁଥିବେ, ବାପା ମା ଭାବୁଥିବେ, ନାଇଁ ଆମ ପୁଅ ଗୋଟେ ଅଲଗା ଜାଗାକୁ ଯାଉ, ଗୋଟେ ଭଲ ରୋଜଗାର କରୁ। ଆପଣ ଯାତ୍ରାକୁ ଆସିଲେ, ଘରେ ବିରୋଧ କଲେନି?
ଘରେ ଆଜ୍ଞା କାହିଁ ବିରୋଧ କରିବେ? ସେତେବେଳକୁ ମୁଁ ମ୍ୟାରେଜ୍ କରିସାରିଲିଣି। ମ୍ୟାରେଜ୍ କରିସାରି ମୁଁ ଯାତ୍ରାକୁ ଆସିଲି।
ଆଜ୍ଞା
ସବୁରି ମୂଳରେ ପଇସା ଦରକାର। ମୁଁ ଦେଖିଲି ବର୍ତ୍ତମାନ ଯେମିତି ସିରିଏଲ୍ କଲେ ବଞ୍ଚି ହେବ, ବର୍ତ୍ତମାନ ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାନେ ଆସିଲାଣି।
ଆଜ୍ଞା ଆଜ୍ଞା।
ଆଉ ସେତେବେଳେ ତ ଗୋଟାଏ ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ ଥିଲା ନା, ସେତେବେଳେ ବଞ୍ଚିବା ସମ୍ଭବ ହୋଇପଡ଼ୁନଥିଲା।
ଆପଣ ଆରମ୍ଭରୁ କଳାକୁ?
ଆଜ୍ଞା, ମୋ ଗାଁ ଡ୍ରାମାରେ ସୃଷ୍ଟି।
ଆଜ୍ଞା
ଗାଁ ଡ୍ରାମାରେ ପ୍ରାୟ 30ଟା ଖଣ୍ଡେ ମଞ୍ଚ ନାଟକରେ ମୁଁ ରୋଲ୍ କରିଛି, ଓପନ୍ ପେଣ୍ଡାଲ।
ଆଜ୍ଞା
ମୋର ପ୍ରଥମ ଯାତ୍ରା ଗୁରୁ ଜଣେ ମହମଡ଼ିଆ, ଯିଏ ମୋତେ ହାତ ଧରି ଅ ଆ ଶିଖେଇଥିଲେ।
ଆଜ୍ଞା
ବ୍ରହ୍ମା ବିଷ୍ଣୁ, ପ୍ରଥମ ପିଲାଟି ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖେ, ସେମିତି ସେ ମୋତେ ମୋ ଯାତ୍ରା ଗୁରୁ, ତାଙ୍କ ନାଁ ହେଉଛି ଜନାବ ଜାବିରୁଦ୍ଦିନ।
ଆଜ୍ଞା।
ସେ ଏବେ ବି ଅଛନ୍ତି। ମୁଁ ଯେତେବେଳେ ଯାଏ ତାଙ୍କର ଆଶୀର୍ବାଦ ଟିକେ ନିଏ। ଆସିଲା ବେଳେ ଯେ ଦେଖାନ୍ତି ବି ଆଶୀର୍ବାଦ କରେ।
ଚରିତ୍ରର ଅଭିନୟ କରୁଛନ୍ତି ଆପଣ। ଯେଉଁମାନେ ଦେଖୁଛନ୍ତି ଗେଟଅପ୍, ଯେଉଁଟା ସେ ଗେଟଅପ୍ କଥା କୁହାଯାଉଛି, ଆପଣ ମୁଣ୍ଡରେ ବାଳ ନ ରଖିକି ଏଇ ଯେଉଁ ରୋଲ୍ରେ ଆପଣ ଅଭିନୟ କରୁଛନ୍ତି, ଏଇ କଥାଟାକୁ ମଧ୍ୟ ଅନ୍ୟ ଅଭିନେତାମାନେ ଫଲୋ କଲେଣି।
ମୁଁ ତ ଦେଖୁଛି ପ୍ରାୟ ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତରେ ମୁଁ ଯେତେବେଳେ ମୁଁ ଆସିବା ପରେ ବର୍ତ୍ତମାନ ପ୍ରାୟ 10-12 ଜଣ ମୋତେ, 10ଟା 12 ଜଣ ମୋତେ ଫଲୋ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସେଥିପାଇଁ ମୁଁ ଗର୍ବିତ। ଯାହାକୁ ଗୋଟାଏ ଗେଟଅପ୍ ନେଇକରି ମୁଁ ଯାତ୍ରା ଜଗତକୁ ଆସିଥିଲି, ସେଇ ଗେଟଅପ୍ରେ ବର୍ତ୍ତମାନ 10-12 ଜଣ ଯାହା ହଉ ଆକ୍ଟିଂ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ତୋ ଖୁସିରେ ମୋ ଖୁସି, ସେ ନାଟକରେ ଆପଣଙ୍କ ଅଭିନୟ ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିଥିଲା, ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଇଥିଲା ଏବଂ ଅନେକ ସମର୍ଥନ ମଧ୍ୟ ମିଳିଥିଲା।
ଆଜ୍ଞା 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 ହଁ, ସମର୍ଥନ ମିଳିଥିଲା। ଗୋଟିଏ ଦିନର କଥା ମୋର ମନେ ପଡ଼େ, ନର୍ଲା ପାଟି ପଡ଼ିଥାଏ।
ଆଜ୍ଞା
ଏଇ ତୋ ଖୁସିରେ ମୋ ଖୁସି ଯେତେବେଳେ ସେକେଣ୍ଡ ନାଇଟ୍ ହେଲା, ତାଙ୍କର ଗୋଟେ ସେଠି ନର୍ଲା କଲେଜରେ ପୁରା ଗଣ୍ଡଗୋଳ ହେଇଗଲା।
ଆଜ୍ଞା
କମେଣ୍ଟ କରିଦେଲେ ପୁଅ ଝିଅ ଭିତରେ ଗୋଟେ। ରତନ କହିଲା, କ'ଣ କହିଲା, ତାଙ୍କର ଗୋଟେ ଏମିତି ଚାଲିଲା।
ଆଜ୍ଞା
ତାପରେ ଗଣ୍ଡଗୋଳ ହେଇଗଲା ପରେ ତାଙ୍କର ସେ ଲେକ୍ଚର ମାନେ ଆସିଲେ, ମୁଁ ସେଇଠୁ ଗଲି।
ଆଜ୍ଞା।
ମୋର ସେତେବେଳେ ଫାଷ୍ଟ ଏଣ୍ଟ୍ରି ଗୌରୀରେ।
ହଁ,
ମୁଁ ସେମାନଙ୍କୁ ବୁଝେଇଲି, ସେମାନଙ୍କୁ ସବୁ କଥା କହିସାରିଲା ପରେ ମୁଁ ପୁଣି ଫେରି ଆସିଲି। ମୋ ଯୋଗୁଁ ବି ସେଠି ସେଇ ଡାଇଲଗ୍ରେ କଲେଜରେ ବି କମେଣ୍ଟ ପାସ୍ ହେଇ ଗଣ୍ଡଗୋଳ ବି ସୃଷ୍ଟି ହେଇଯାଇଥିଲା।
କ'ଣ ଥିଲା ସେ ଡାଇଲଗ୍ଟି? ଆଉ ଥରେ ଦର୍ଶକମାନଙ୍କୁ ଟିକେ କହିବେ।
ରତନ କହିଲା, କଣ କହିଲା, ये दिल कितना नादान है, ये दिल कितना नादान है, इतने सारे उलझन में फंसे, फिर भी ये दिल प्यार करने को बेचैन है। ତମସା, ଇଏ ଆମ ଘରର ଶତ୍ରୁ, ଇଏ ଆମ ବାପାର ଶତ୍ରୁ, ମୋ ପରିବାରର ଶତ୍ରୁ। ଭୁଲିଯା, ଭୁଲିଯା ତାକୁ। ଦେଖ ମୁଁ କାହାକୁ ନେଇକରି ଆସିଛି। ଆବେ ଆକୁ ବାହା ହ, ତୋ ଲାଇଫ୍ ବଦଳିଯିବ। ତୁ ଟିକେ ତା ସାଙ୍ଗରେ ଗପସପ ହଉଥା, ମୁଁ ଟିକେ ଆସୁଛି। ରତନ କହିଲା, କଣ କହିଲା, चमन में फूल खिले गुंचे मुस्कुराए मगर, चमन में फूल खिले गुंचे मुस्कुराए मगर, ना हाँ से हजूर जब तक कोई बाहर ना आए, इजाजत चाहता हूँ, इजाजत।
ଏ ଯେଉଁ ସୁନ୍ଦର ଡାଇଲଗ୍। ଏଇ ଯେଉଁ ରତନ କହିଲା, ଏ କଥା ପରେ ଯେତେବେଳେ ନର୍ଲାରେ ଇସ୍ୟୁ ହେଇଗଲା, ତାପରେ ସେକେଣ୍ଡ ନାଇଟ୍ ଆପଣ ମଞ୍ଚସ୍ଥ କଲେ, ସେ ଡାଇଲଗ୍ ରହିଲା ନା ତାର କିଛି ପରିବର୍ତ୍ତନ ଆଣିଲେ?
ନାଇଁ, ରହିଲା ବହୁତ ଦମଦାର, ପୁରା ଟୋଟାଲ ମାନେ ହାଉସଫୁଲ୍। ସେତେବେଳେ ମୋର ଫାଷ୍ଟ ଏଣ୍ଟ୍ରି, ମୁଁ ଯାତ୍ରାକୁ ବହୁତ ମୋତେ ଭୟ ଲାଗୁଥାଏ ଆକ୍ଚୁଆଲି, କାରଣ ଯେତେବେଳେ ପ୍ରଥମ ଏଣ୍ଟ୍ରି କରିଛି ସେତେବେଳକୁ ଆକ୍ଚୁଆଲି ହେଇଗଲାଣି 15ଟା ଖଣ୍ଡେ କ୍ୟାମ୍ପ ହେଇଗଲାଣି।
ଆଜ୍ଞା
ଆଉ ଟିକେ ଭୟ ଟିକେ ଟିକେ ଛାଡ଼ି ଯାଇଥାଏ। ଯାହା ମୋର ସିନିୟର ଆର୍ଟିଷ୍ଟ ମାନେ ଥିଲେ, ଯାହାକି ସୁର ଭାଇ ନିଜେ ପରିଚାଳକ ଥିଲେ, ସୁର ଦାସ, ଆଉ ସନ୍ତୋଷ ବେହେରା, ସନ୍ତୋଷ ମଉସା ବୋଲି ମୁଁ ଡାକେ, ସନ୍ତୋଷ ବେହେରା ଯାତ୍ରା ଜଗତରେ ସେ ଜଣେ, ଆଉ ବାପି ଭାଇ, ବାପି ପଣ୍ଡା, ଆଉ ସୁଭାଷ ବାବୁ, ସୁଭାଷ ବେହେରା, ଆଉ ଟୁନିଆ ମଲ୍ଲିକ, ରବି ଶତପଥୀ,
ଆଜ୍ଞା।
ଏମାନେ ମୋତେ ବହୁତ ପୂର୍ଣ୍ଣ ସହଯୋଗ ସମର୍ଥନ କରିଥିଲେ।
ପୂର୍ଣ୍ଣ ସହଯୋଗ କରୁଥିଲେ, ସମର୍ଥନ ବି।
ତାଙ୍କରି ଯୋଗୁଁ, ତାଙ୍କର ଯେଉଁ ପ୍ରକାର ମାନେ ମୋ ପ୍ରତି ଯେଉଁ ଭଲ ପାଇବା ଥିଲା, ମୁଁ ତାଙ୍କ ପାଖରୁ ଶିଖିବା ଆଉ ସବୁ ଆଡ଼ଜଷ୍ଟ କରି ସେମାନେ ଆଣିବା, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସେମାନେ ବହୁତ ବି ମୋତେ ଶିଖେଇଛନ୍ତି, ଯାହାକି ସେଇ ଯୋଗୁଁ ମୋତେ ଅତି କମ୍ ଦିନେ ପ୍ରଥମ ମାନେ ପାଦ ଦଉ ଦଉ ଯାତ୍ରା ପାଟିରେ ମା ଶାରଳାଙ୍କ ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ଯାହା ହଉ ଚାଲିଛି।
ଚଳିତ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଅଭିନୟ କରିଛନ୍ତି।
ଆଜ୍ଞା, ମୁଁ ତ 22-23 ପାଇଁ ବର୍ତ୍ତମାନ ଅଛି।
ଏଇ ବର୍ଷ ଦର୍ଶକମାନଙ୍କ ପାଖକୁ କ'ଣ ନାଟକ ନେଇକି ଯାଉଛନ୍ତି?
ଆଜ୍ଞା, ଭଲ ନାଟକ ନେଇ ଯାଉଛୁ ବର୍ତ୍ତମାନ। ଆଉ ଏ ବର୍ଷ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ଯର ସୁପର ଡୁପର ହିଟ୍ ନାଟକ ଦେଖିବେ, କେବେ ଭୁଲିବେନି। ରହିଲି ଆଜ୍ଞା, ନମସ୍କାର।